ତାରିତା ଝେଣୁ ତା ତାରିତା ଝେଣୁ ତା ଛମ୍ ତାରିତା ଝେଣୁ ତା।
ଓଡ଼ିଆ ଝିଅର କରାମତି କେବଳ ଓଡ଼ିଶାରେ ନୁହେଁ କି ଭାରତରେ ନୁହେଁ, ସାରା ବିଶ୍ୱରେ ସେ ଆଜି ପରିଚିତ। ଦୃଢ଼ ଇଚ୍ଛାଶକ୍ତି ଆଉ କିଛି କରିବାର ମନୋବଳ ପାଇଁ ଆଜି ସେ ସମଗ୍ର ବିଶ୍ୱରେ ପରିଚିତ। ଓଡ଼ିଶୀ ଡ୍ୟାନ୍ସ କରି ସେ ସଫଳତା ପାଇବା ସହ ଅନ୍ୟକୁ ଶିଖାଉଛନ୍ତି ଓଡ଼ିଶୀ ନୃତ୍ୟ। ଓଡ଼ିଆ ଝିଅ ଅଙ୍କିତା କୁମାରୀ ପିଲାଟି ଦିନରୁ ଓଡ଼ିଶୀ ପ୍ରତି ରୁଚି ରଖିଥିଲେ। ଦୃଢ଼ ବିଶ୍ୱାସ ସହ ପ୍ରବଳ ପରିଶ୍ରମ କରି ସେ ବିଭିନ୍ନ ସ୍ଥାନରେ ପୁରସ୍କୃତ ହୋଇଛନ୍ତି। ଅଙ୍କିତା ଓଡ଼ିଶୀ ନୃତ୍ୟରେ ଦେଶ ତଥା ବିଦେଶରେ ନୃତ୍ୟ କରି ସୁନାମ ଅର୍ଜନ କରିଛନ୍ତି। ବର୍ତ୍ତମାନ ସେ ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ଓଡ଼ିଶୀ ନୃତ୍ୟ ଶିଖାଉଛନ୍ତି। ମାଲେସିଆରେ ହୋଇଥିବା ଇଣ୍ଡିଆନ୍ ଡ୍ୟାନ୍ସ ଫେଷ୍ଟିଭାଲ, ଇଣ୍ଡୋନେସିଆ ଓ ମାଲେସିଆରେ ହୋଇଥିବା ଭାରତ ଉତ୍ସବରେ ସେ ନିଜର ଦମ୍ ଦେଖାଇଛନ୍ତି। ଉତ୍ତାର୍ଦ୍ଧ ମହୋତ୍ସବ, ଚକ୍ରଧର ସମାରୋହ, ଓଡ଼ିଶା ପ୍ରଭା ଗୋପାଳପୁର ବିଚ୍ ଫେଷ୍ଟିଭାଲ, ଅନ୍ତର୍ଜାତୀୟ Odissi dance festival, largest dance festival, Guinness Book of Record ପ୍ରତିଯୋଗିତାରେ ମଧ୍ୟ ସେ ନିଜର ଦମ୍ ଦେଖାଇଛନ୍ତି। 2015 ମସିହାରେ ଦିଲ୍ଲୀ ଦୂରଦର୍ଶନ କେନ୍ଦ୍ର ତରଫରୁ ତାଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି 2019ରେ ବିଶ୍ୱନାଥ ମେମୋରିଆଲ ଆୱାର୍ଡ, ରଙ୍ଗନାଥ ଦତ୍ତାତ୍ରେୟ ବେନ୍ଦ୍ରେ ଆୱାର୍ଡ ଜିତିଛନ୍ତି। 2016ରେ ଲ୍ୟାନ୍ସ ଅଫ୍ ଗ୍ୱାଲିୟର ସେ ଜିତିଥିଲେ। ଏହିପରି ସେ ଅନେକ ସ୍ଥାନରେ ପୁରସ୍କୃତ ହୋଇଛନ୍ତି। ସେ ଓଡ଼ିଶୀ ନୃତ୍ୟକୁ ନିଶା କରିଛନ୍ତି। ଦିଲ୍ଲୀରେ ସେ ଅବସ୍ଥାପିତ ହୋଇ ସେ ଏବେ ନୃତ୍ୟ ଶିଖାଉଛନ୍ତି। ଗୁରୁ ବିନାୟକ ପଣ୍ଡାଙ୍କଠାରୁ ସେ ନୃତ୍ୟ ଶିଖି ତାଙ୍କରି କଳାକୁ ସାରା ବିଶ୍ୱରେ ଦେଖାଉଛନ୍ତି। ଜୀବନ ଯୁଦ୍ଧରେ ଯେତେ କଷ୍ଟ ହେଲେ ମଧ୍ୟ ସେ ନିଜର କଳାକୁ ଆଗାମୀ ଦିନରେ ସେମିତି ଦେଖାଇ ଚାଲିଥିବେ ବୋଲି ଆଶା କରିଛନ୍ତି। ତାଙ୍କର ଏହି ପ୍ରତିଭା ପାଇଁ ଆଜି ଓଡ଼ିଶା ଗର୍ବିତ।
ନମସ୍କାର, ମୁଁ ଅଙ୍କିତା କୁମାରୀ, ଓଡ଼ିଶୀ ଡାନ୍ସର। ମୁଁ ଗତ 17 ବର୍ଷରୁ ଗୁରୁ ବିନାୟକ ପଣ୍ଡାଜୀ ସାଙ୍ଗରେ ଓଡ଼ିଶୀ ଡାନ୍ସର ଟ୍ରେନିଂ ନେଉଛି ଆଉ ତାଙ୍କ ସାନ୍ନିଧ୍ୟରେ ମୁଁ ବହୁତ ଇଣ୍ଟରନ୍ୟାସନାଲ୍ ଆଉ ନ୍ୟାସନାଲ୍ ଫେଷ୍ଟିଭାଲ୍ସରେ ବି ପରଫର୍ମ କରି ଆସିଛି। ଓଡ଼ିଶୀ ଡାନ୍ସ ମୋତେ ବହୁତ ଭଲ ଲାଗେ ଆଉ ମୁଁ ବହୁତ ଛୋଟ ଥିଲି ଯେତେବେଳେ ମୁଁ ଡାନ୍ସ ଶିଖିବା ଷ୍ଟାର୍ଟ କଲି ଆଉ ଏବେ ଅଲମୋଷ୍ଟ 17 ଇୟର୍ସ ପୁରା ହେଇ ଚାଲିଛି। ଆଉ ଏଇ ଜର୍ଣ୍ଣିରେ ମୁଁ ମୋର ବିଶାରଦ ପୂର୍ଣ୍ଣ ଗୁରୁଜୀ ପାଖରେ ଡାନ୍ସ ଶିଖିକି ମୁଁ ବହୁତ ଅଲଗା ଅଲଗା ଫେଷ୍ଟିଭାଲରେ ପରଫର୍ମ କରିଛି ଆଉ ମୋର ଏଇଟା ସୌଭାଗ୍ୟ କି ମୁଁ ବହୁତ ରିନାଉଣ୍ଡ ଆର୍ଟିଷ୍ଟ ସାଙ୍ଗରେ ବି ଷ୍ଟେଜ୍ ସେୟାର କରିଛି।
ନମସ୍କାର, ମୁଁ ଗୁରୁ ବିନାୟକ ପଣ୍ଡା, କଳା ଓ ସଂସ୍କୃତିକି ଭଲ ପାଇବା ମଣିଷଟିଏ। ବହୁତ ଲେଟ୍ରେ ମୁଁ ଓଡ଼ିଶୀ ନୃତ୍ୟ ଶିକ୍ଷା ଆରମ୍ଭ କଲି। ବହୁତ ଜଲ୍ଦି ଓଡ଼ିଶୀ ନୃତ୍ୟକୁ ଭଲ ପାଇ ବସିଲି। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ମୋର ଗୁରୁଙ୍କର ଆଶୀର୍ବାଦ, ଗୁରୁ ଗଜେନ୍ଦ୍ର ପଣ୍ଡାଙ୍କର ଶିକ୍ଷା ଯୋଗୁରୁ ମୁଁ ଏତିକି ଜଲ୍ଦି ଆଗକୁ ବଢ଼ି ଚାଲିଲି। ମୋର ସିନିୟର ଷ୍ଟୁଡ଼େଣ୍ଟ ଅଙ୍କିତା କୁମାରୀ, ଯିଏକି ଦୂରଦର୍ଶନ ନୃତ୍ୟଶିଳ୍ପୀ ଜଣେ, ତାର ସପୋର୍ଟ ଯୋଗୁରୁ ଆଉ ଦେବଧାରା ଫେଷ୍ଟିଭାଲକୁ ଆହୁରି ଆସାନରେ ମୁଁ ଆଗକୁ ବଢ଼େଇ ଚାଲିଲି ଆଉ କଳାର ପ୍ରଚାର ପ୍ରସାର ଭଲ ଭାବରେ କରିପାରିଲି।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।